ନବୀନଙ୍କ ଉପରେ ମୋଦିଙ୍କ ଡାଇରେକ୍ଟ ଆଟାକ୍। ଚାରା, ଓମ୍ଫେଡ୍ ଓ ସମବାୟ ଦୁର୍ନୀତି କଥା ଉଠାଇ କେମିତି ବିକାଶ ହେବ ବୋଲି ପ୍ରଶ୍ନ। ଉଜ୍ଜ୍ୱଳା ଓ ସ୍କିଲ୍ ଇଣ୍ଡିଆ ସ୍କାମକୁ ଢାଲ କଲେ ନବୀନ। ନିରଞ୍ଜନ କହିଲେ ଭିତିରି ଡିଲ୍। ସାର କାରଖାନା ଓ ଏୟାରପୋର୍ଟ ସମେତ 6 ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ତାଳଚେରରୁ 36 ମାସରେ ଉତ୍ପାଦନ ଟାର୍ଗେଟ। ଝାରସୁଗୁଡ଼ାରୁ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଲାଗି ନବୀନଙ୍କ ଦାବି। ବନ୍ୟା ପ୍ଲାବିତ ମାଲକାନଗିରିରେ ବ୍ୟାପକ କ୍ଷୟକ୍ଷତି, ଭାଙ୍ଗିଛି 2000ରୁ ଅଧିକ ଘର। ଉତ୍ତର ଓଡ଼ିଶାରେ ଏବେ ବି ସ୍ଥିତି ଗମ୍ଭୀର। 15 ଦିନ ଭିତରେ ରିପୋର୍ଟ ଦେବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିରରେ ସଂସ୍କାର ନେଇ ବିଭିନ୍ନ ପକ୍ଷଙ୍କ ମତ ନେଲେ ଆମିକସ୍ କ୍ୟୁରି। ବଂଶଗତ ସେବା ବଜାୟ ରହିବା, ସେବାୟତଙ୍କ ସଂଖ୍ୟା ହ୍ରାସ, ଅନ୍ନଦାନ ଆଟିକା ବନ୍ଦ ଉପରେ ଗୁରୁତ୍ୱ ଦେଇଥିବା ମୁଖ୍ୟ ପ୍ରଶାସକଙ୍କ ସୂଚନା। ପୂର୍ବତନ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ରାଫେଲ ଡିଲ୍ ମନ୍ତବ୍ୟ ନେଇ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ନୀରବତାକୁ ନେଇ ପ୍ରଶ୍ନ। ଚୋର ଶବ୍ଦକୁ ନେଇ ବିଜେପିର କଡ଼ା ଆପତ୍ତି। କହିଲା, ଦୁର୍ନୀତିରେ ବୁଡ଼ିଥିବା ବ୍ୟକ୍ତିଠାରୁ ଆଉ କି ଆଶା? ଏବଂ ପଶୁପ୍ରେମୀଙ୍କ ଲାଗି ଖୁସି ଖବର। ନନ୍ଦନକାନନରେ ପୁଣି ଜନ୍ମ ହେଲା ଧଳା ମହାବଳ। ବାଘୁଣୀ ବିଜୟ ଜନ୍ମ ଦେଇଥିବା ଦୁଇଟି ଛୁଆଙ୍କୁ ମିଶାଇ 26ରେ ପହଞ୍ଚିଲା ମହାବଳ ବାଘ ସଂଖ୍ୟା।